ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା। ରାମନନରେ ପାହାଡ଼ ତଳକୁ ଖସିପଡ଼ିଲା ଯାତ୍ରୀବାହୀ କ୍ୟାବ୍। 10 ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଏବଂ କ୍ୱିକ୍ ରିଆକ୍ସନ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ଭିତରେ ଚର୍ଚ୍ଚା। ଭାରତରେ ଡିଜିଟାଲ ରିଭଲ୍ୟୁସନ ସମ୍ପର୍କରେ ଆଲୋଚନା। ଶିକ୍ଷା, କୃଷି, ନାରୀ ଶକ୍ତି, ଜଳବାୟୁ ପରିବର୍ତ୍ତନ ଏବଂ ଗଭର୍ଣ୍ଣାନ୍ସ ସମେତ ଅନ୍ୟ ପ୍ରସଙ୍ଗରେ କଥାବାର୍ତ୍ତା। ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀର ମୃତ୍ୟୁ ପରେ ୟୁପିରେ ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ଧାରା 144, ପୋଲିସର କଡ଼ା ପହରା। ବାନ୍ଦା ଜେଲ୍ରେ ଅସୁସ୍ଥତା ପରେ ହୃଦଘାତରେ ଆଖି ବୁଜିଥିଲା ଅନସାରୀ। ବିଷ ଦିଆଯାଇଥିବା ପରିବାର ଅଭିଯୋଗ। ଆଜି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଆସିବା ସମ୍ଭାବନା। ବାକି 3 ଲୋକସଭା ଏବଂ 100 ବିଧାନସଭା ଆସନ ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ଶାହା ଏବଂ ନଡ୍ଡାଙ୍କ ଉପସ୍ଥିତିରେ କୋର୍ କମିଟି ବୈଠକରେ ଆଲୋଚନା। ବିଜେଡି ଆଶାୟୀଙ୍କ ଉତ୍କଣ୍ଠା ବଢୁଛି। 6 ଲୋକସଭା ଏବଂ 75 ବିଧାନସଭା ପ୍ରାର୍ଥୀ ଘୋଷଣା ବାକି। ଦ୍ୱିତୀୟ ପର୍ଯ୍ୟାୟରେ ଝୁଲିଛି 62 ବିଧାୟକଙ୍କ ଭାଗ୍ୟ। ନବୀନଙ୍କ ଘୋଷଣାକୁ ଅନେଇ ରହିଛନ୍ତି ଆଶାୟୀ। ଚୟନ ପାଇଁ ଲାଗି ହେବ କେଉଁ ଫର୍ମୁଲା? ଆଜି ଏବଂ ଆସନ୍ତାକାଲି ଅସମ୍ଭାଳ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 40 ଡିଗ୍ରୀ ଛୁଇଁବ ପାରଦ। ଦିନ ଏବଂ ରାତି ତାପମାତ୍ରା 2 ଡିଗ୍ରୀ ବଢ଼ିବା ଆକଳନ। ଗତକାଲି 39 ଡିଗ୍ରୀ ଉପରେ ଥିଲା 5 ସହରର ତାପମାତ୍ରା। ଏପ୍ରିଲ 4 ତାରିଖରୁ ଜେଇଇ ମେନ୍ ପରୀକ୍ଷା। ଦେଶର 319 ଏବଂ ଦେଶ ବାହାରେ 22ଟି ସହରରେ କରାଯାଇଛି ପରୀକ୍ଷା କେନ୍ଦ୍ର। ୱେବସାଇଟ୍ରେ ଆବେଦନକାରୀଙ୍କର ଆଡମିଟ୍ କାର୍ଡ ସହିତ ପରୀକ୍ଷା କେନ୍ଦ୍ର ତାଲିକା ଉପଲବ୍ଧ।